8000 କମିଲା ସୁନା। ସୁନା ଦାମ ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8810 ଟଙ୍କା ହ୍ରାସ ପାଇ 1,44,215ରେ ପହଞ୍ଚିଛି। ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ସୁନା ଦାମରେ ପ୍ରାୟ 11% ହ୍ରାସ ଦେଖିବାକୁ ମିଳିଛି। ସେଭଳି ରୂପା ଦାମ ମଧ୍ୟ କମିଛି। ରୂପା କିଲୋ ପିଛା 25,500 ଟଙ୍କା ହ୍ରାସ ପାଇ 2,22,234 ଟଙ୍କା ହୋଇଛି। ଡିସେମ୍ବର ମାସ ପରଠାରୁ ରୂପା ଗୁରୁବାର ନିଜର ସର୍ବନିମ୍ନ ଦାମରେ ପହଞ୍ଚିଛି। ମାର୍ଚ୍ଚ ମାସରେ ରୂପା ପ୍ରାୟ 21% ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସୁନା ରୂପା ଦାମରେ ପଡ଼ିବା ଯୋଗୁଁ ଲଗାତାର ଦର ଖସିବାରେ ଲାଗିଛି। ସୁନା ଦାମ ଖସିବା ଫଳରେ ଯେଉଁ ନିବେଶକମାନେ ଉଚ୍ଚ ଦାମରେ ସୁନା କ୍ରୟ କରିଥିଲେ, ସେମାନଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ୁଛି। ଯେଉଁ ନିବେଶକରେ ଲଙ୍ଗ ଟର୍ମ ଅବଧି ବା ଲମ୍ବା ସମୟ ଧରି ନିବେଶ କରିଥିଲେ, ସେମାନେ ଉଚ୍ଚ ଦାମରେ ବିକି ମୁନାଫା କମାଇଛନ୍ତି। ଯୁଦ୍ଧ ପ୍ରଭାବରେ ଦାମ ଆହୁରି ଖସିବାର ଆଶଙ୍କା କରି ନିବେଶକମାନେ ବିକିବାରେ ଲାଗିଛନ୍ତି। ତେବେ ବିଶେଷଜ୍ଞଙ୍କ ଅନୁସାରେ ଦୀର୍ଘକାଳୀନ ନିବେଶକଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ, କାରଣ ଏହି ହ୍ରାସ ଅସ୍ଥାୟୀ ଏବଂ ପରିସ୍ଥିତି ସୁଧୁରିବା ପରେ ସୁନା ଦାମ ପୁଣି ବଢ଼ିପାରେ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।